ସେଇ ପରିପ୍ରେକ୍ଷୀରେ ମାନେ ଆମର ଗୋଟେ ବହୁତ ବଡ଼ ପରିବାର। ପରିବାରରେ ଯେମିତି ଆମର ସମସ୍ତଙ୍କ ବାସ୍ତବ ଜୀବନରେ ଥାଏ କିଛି ଖଟା, କିଛି ମିଠା, ରାଗ, ଅଭିମାନ, ସେମିତି ଆମ ପରିବାରରେ ବି ଅଛି। ମୁଁ ହେଉଛି କିଛି ସତ କିଛି ମିଛ ଶୋର ବଡ଼ ବୋହୂ, ମାନେ ମଙ୍ଗରାଜ ଫ୍ୟାମିଲିର ବଡ଼ ବୋହୂ।
କେତେ ସତ କେତେ ମିଛ ଅଛି?
ସେଇଟା ତ ଆମ ଦର୍ଶକ ଆପଣମାନେ ସମସ୍ତେ ଦେଖିଲା ପରେ ହିଁ ଜାଣିପାରିବେ କେତେ ସତ କେତେ ମିଛ, କାରଣ
ଆପଣ ଯୋଉ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି ସେ ପରିପ୍ରେକ୍ଷୀରେ?
ସେଇ ପରିପ୍ରେକ୍ଷୀରେ ମାନେ ଆମର ଗୋଟେ ବହୁତ ବଡ଼ ପରିବାର। ପରିବାରରେ ଯେମିତି ଆମର ସମସ୍ତଙ୍କ ବାସ୍ତବ ଜୀବନରେ ଥାଏ କିଛି ଖଟା, କିଛି ମିଠା, ରାଗ, ଅଭିମାନ, ସେମିତି ଆମ ପରିବାରରେ ବି ଅଛି। ଆଉ ମୋ ଚରିତ୍ରଟି ହେଉଛି ସମସ୍ତଙ୍କୁ ନେଇକି ଚାଲିବା, ମାନେ ରାଗ, ରୁଷା, ଅଭିମାନ ସବୁକୁ ନେଇକି ମୁଁ ସବୁ ଜିନିଷ ସହିକି ପରିବାରଟାକୁ ବାନ୍ଧିକି ରଖିଛି।
ଘରର ହୋମ ମିନିଷ୍ଟର?
ହଁ, ହୋମ୍ ମିନିଷ୍ଟର କହିବାକୁ ଗଲେ। ଆଉ ପୁଅକୁ ବହୁତ ହିଁ ଭଲ ପାଏ, ମାନେ ପୁଅ କିଛି ସେ ପୁଅ ପାଇଁ ସେ ସବୁ କିଛି କରିଦେଇ ପାରିବ, ମାନେ ପୁଅ ପ୍ରେମରେ ପାଗଳ।
ଗେଲା କରିକି ମାନେ କଣ କୋଉ ପ୍ରକାର ସୋସାଇଟି ଉପରେ ତାର ଆସୁଛି ପ୍ରଭାବଟା?
ସୋସାଇଟି ଉପରେ ପ୍ରଭାବ?
ବିଶେଷ କରି ଯୁବକ ବର୍ଗମାନଙ୍କ ଉପରେ ଏଇ ଯୋଉ କାହାଣୀଟି କଣ ପ୍ରଭାବ?
ନାଇଁ, ମୋ ପୁଅ ତ ମାନେ ୱେଲ୍ କଲଚର, ମାନେ ଆମ ପରିବାରଟା ବି ସେଇଭଳିଆ ଯେ ବହୁତ ହି କଲଚର ଫ୍ୟାମିଲି। ଆଉ ସିଏ ବି ତା ମାଆକୁ ବହୁତ ହିଁ ଭଲ ପାଏ। ଯାହା ବି କରିବ, ମାନେ ଏମିତି ବି ସିନ୍ସ କିଛି ଅଛି ଯେ ସେ କହୁଛି, ଯେତେବେଳେ ତାର ବାହାଘର କଥା ଆମେ ପକଉଛେ, ମାନେ ମୁଁ ମାଆକୁ ଛାଡ଼ିକି ମୋର କେହି ଦରକାର ନାହାନ୍ତି, ମୋତେ କେବଳ ମୋ ମା ହିଁ ଦରକାର, ମୁଁ ବାହା ହେବିନି, ମୋତେ ବାହା ହେବା ବି ଦରକାର ନାହିଁ, ମୋ ମା ମୋ ପାଇଁ ସବୁକିଛି।